ନିଖିଳ ଓଡିଶା ସରକାରୀ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଆଜି ରବିବାର ଦିନ ଶହୀଦ ନଗର ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସହିତ 70,000 ଚୁକ୍ତିଭିତ୍ତିକ ରେଗୁଲାର ହେବା ପରେ ବହୁ ବରିଷ୍ଠମାନେ କିଭଳି କ୍ଷତିଗ୍ରସ୍ତ ହେଉଛନ୍ତି, ସେ ବିଷୟରେ ସୂଚନା ଦିଆଯାଇଥିଲା। କାରଣ ସରକାର ଯାହା ନିୟମ କରିଛନ୍ତି, ତାହା ଫଳରେ ବରିଷ୍ଠ ଶିକ୍ଷକଗଣମାନେ ନିଜର ପ୍ରାପ୍ୟ କମ୍ ପାଉଥିବା ବେଳେ ଅବସର ସମୟରେ କମ୍ ଟଙ୍କା ପାଉଛନ୍ତି। ସେଥିପାଇଁ ଆମେ 5ଟି ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଦାବିକୁ ଗ୍ରହଣ କରନ୍ତୁ ବୋଲି ସେମାନେ ସମ୍ମିଳନୀରେ କହିଛନ୍ତି।
ଡାକିବାର କାରଣ ହେଉଛି ଯେ 1985 ମସିହାରୁ 94 ମସିହା ଭିତରେ ବହୁ ଶିକ୍ଷକ, ସେତେବେଳେ ସରକାରଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲା, ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏକି ବିଇଡ଼ି ଡିଗ୍ରୀଧାରୀ ଶିକ୍ଷକ ଶିକ୍ଷୟିତ୍ରୀକୁ ନିଯୁକ୍ତି ଦିଆଯାଇଥିଲା। ଏବଂ ଯେତେବେଳେ ସରକାରୀକରଣ କରାଗଲା 3000 ସ୍କୁଲ ବିଜୁବାବୁଙ୍କ ସମୟରେ, ଏମାନଙ୍କୁ ଟିଜି ପୋଷ୍ଟ ଏଗେନଷ୍ଟରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ LSS ବା ମାଟ୍ରିକ ସିଟ୍ରେ ରେଗୁଲାର କରାଯାଇଥିଲା। ଏବଂ ସେ ପ୍ରମୋସନ୍ ପାଇବା ପାଇଁ ମଧ୍ୟ ତାଙ୍କୁ ହାରାହାରି 12 ବର୍ଷରୁ 15 ବର୍ଷ ଲାଗିଗଲା। 2005 ଆଉ 6ରେ ପାଇଲେ। ତେଣୁ ଆମର ସରକାରଙ୍କ ପାଖରେ ଦାବି ଆଜି ନୁହେଁ, ଏ ଦାବି ବିଗତ ଦିନ 1994 ମସିହାରେ ହେଇ ଆସୁଛି ଯେ ଏମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦିଆଯାଉ, ଏମାନଙ୍କୁ ଉଚିତ ତାଙ୍କର ଯୋଗ୍ୟତା ଅନୁଯାୟୀ TGT scale ଦିଆଯାଉ।
ଆଇନ 1993 15A ଏବଂ 15B ଅନୁଯାୟୀ ବିଇଡ଼ି ଯୋଗ୍ୟତାଧାରୀ ଯେଉଁ ଶିକ୍ଷକମାନେ ମାଟ୍ରିକ ସିଟି ପଦବୀରେ ଚାକିରି କରିବେ, ସେମାନଙ୍କୁ 3 ବର୍ଷ ପରେ ସେମାନଙ୍କର ଜୁନିୟର ACS ପଦବୀରେ ନିଯୁକ୍ତି ମିଳିବା କଥା। କିନ୍ତୁ ସେ ତତ୍କାଳୀନ ସମୟରେ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ନିଯୁକ୍ତି ପାଇବାର ପ୍ରାୟ 15-20 ବର୍ଷ ପରେ, ଅର୍ଥାତ୍ 2005 ଏବଂ 6 ମସିହାରେ ଜୁନିୟର ACS ପଦବୀରେ ସେହି ଶିକ୍ଷକମାନଙ୍କୁ ପ୍ରମୋସନ୍ ଦେଲେ, ଯଦ୍ୱାରା କି ଏହି ଶିକ୍ଷକମାନେ ସେମାନେ ଯୋଗ୍ୟତା ଥାଇ ନିୟମକୁ ଅଣଦେଖା ହେଇଥିବାରୁ ତାଙ୍କ ହାତରୁ 15ରୁ 20 ବର୍ଷର ବରିଷ୍ଠତା ହରାଇ ବସିଲେ। ଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନ ଶିକ୍ଷକ ପଦବୀ ନିଯୁକ୍ତି ପ୍ରମୋସନ୍ ଦିଆଗଲା, ସେତେବେଳେ ଏହି ଶିକ୍ଷକମାନେ ତାଙ୍କର ବରିଷ୍ଠତା ଦୃଷ୍ଟିକୋଣରୁ ସେମାନଙ୍କର ପଦବୀ ପାଇପାରିଲେ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।